ଶତ୍ରୁତାକୁ କେନ୍ଦ୍ର କରି ପୁଣି ବ୍ରହ୍ମପୁରରେ ଗଡ଼ିଛି ମୁଣ୍ଡ। ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ସାହିର ବିଦ୍ୟାଧର ପାଣିଗ୍ରାହୀ। ଗତକାଲି ରାତିରେ ସାଙ୍ଗମାନଙ୍କ ସହିତ ସେ ଘରକୁ ଫେରୁଥିବା ବେଳେ 5ରୁ ଅଧିକ ଦୁର୍ବୃତ୍ତ ବିଦ୍ୟାଧରଙ୍କୁ ସାନବଜାର ଛକରୁ ଉଠାଇ ନେଇଥିଲେ। ପରେ ତାଙ୍କୁ ଜଗବନ୍ଧୁ ସାହିରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ ଅବସ୍ଥାରେ ଛାଡ଼ି ସେଠାରୁ ଚାଲି ଯାଇଥିଲେ। ବିଦ୍ୟାଧରଙ୍କର ପରିବାର ଏବଂ ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଦ୍ୟାଧରଙ୍କୁ ହତ୍ୟା କରାଯାଇଛି। ବଡ଼ବଜାର ଥାନା ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। କେଉଁଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଛି, ଏନେଇ ସନ୍ଦେହ ବଢୁଛି। ପୋଲିସ ଏ ଘଟଣାର ଇନଭେଷ୍ଟିଗେସନ କରୁଛି। ଯାହା ସୂଚନା ଆସୁଛି, ଗତକାଲି ରାତିରେ ସାଙ୍ଗମାନଙ୍କ ସହିତ ଘରକୁ ଫେରୁଥିବା ବେଳେ 5ରୁ ଅଧିକ ଦୁର୍ବୃତ୍ତ ବିଦ୍ୟାଧରଙ୍କୁ ସାନବଜାର ଛକରୁ ଉଠାଇ ନେଇଥିଲେ। ପରେ ତାଙ୍କୁ ଜଗବନ୍ଧୁ ସାହିରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଲହୁଲୁହାଣ ଅବସ୍ଥାରେ ଛାଡ଼ି ସେଠାରୁ ଚାଲି ଯାଇଥିଲେ। ବିଦ୍ୟାଧରଙ୍କର ପରିବାର ଓ ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ଆସୁଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ପୂର୍ବ ଶତ୍ରୁତାକୁ ନେଇ ପୁଣି ମୁଣ୍ଡ ଗଡ଼ିଛି ବ୍ରହ୍ମପୁରରେ ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, 5ରୁ 6 ଦୁର୍ବୃତ୍ତ ଏକା ସାଙ୍ଗରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ପରିବାର ଏବଂ ସାଙ୍ଗମାନେ ଯେତେବେଳେ ହସ୍ପିଟାଲକୁ ନେଇଥିଲେ, ଡାକ୍ତର ସେଠି ମୃତ ଘୋଷଣା କରିଛନ୍ତି ବ୍ୟକ୍ତିଙ୍କୁ। ଇଏ ଗଣ୍ଡଗୋଳ ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ପୂର୍ବ ଶତ୍ରୁତା କ'ଣ ରହିଥିଲା, ପୋଲିସ ପ୍ରାଥମିକ ଇନଭେଷ୍ଟିଗେସନ କ'ଣ ଜାଣିବାକୁ ପାଇଛି?
ନିଶା, ଦେଖନ୍ତୁ, ବିଦ୍ୟାଧର ପାଣିଗ୍ରାହୀ ଯିଏ ରହିଛନ୍ତି, ପୂର୍ବରୁ ମଧ୍ୟ କିଛି ଲୋକଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା। ଆଜି ପୂର୍ବରୁ ବିଦ୍ୟାଧର ଯିଏ ରହିଥିଲେ, ସିଏ ମଧ୍ୟ କିଛି ଅପରାଧିକ ମାମଲାରେ ମଧ୍ୟ ଜଡିତ ରହିଥିଲେ। କିନ୍ତୁ ଗତକାଲିର ଘଟଣା ଯଦି ଆମେ କହିବା, ଗତକାଲି ରାତି 1 ସମୟରେ ଯେତେବେଳେ ସିଏ ଘରକୁ ଫେରୁଥିଲେ, ସେଇ ସମୟରେ ସାନବଜାର ଛକ ଯୋଉ ରହିଛି, ସେଇ ସାନବଜାର ଛକ ନିକଟରେ କିଛି 5ରୁ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଠାରୁ ହିଁ ଆକ୍ରମଣ କରିବା ପରେ ସେ ଅନ୍ୟ ଜାଗାକୁ, ଜଗବନ୍ଧୁ ସାହି ଯୋଉ ରହିଛି, ଜଗବନ୍ଧୁ ସାହି ନେଇ ସେଠାରେ ମଧ୍ୟ ଆକ୍ରମଣ କରିଥିଲେ। ସେଠାରେ ଯେତେବେଳେ ଆକ୍ରମଣ କରିବା ପରେ ଛାଡି ଚାଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯଦି କିଛି ସାଙ୍ଗସାଥି ଯିଏ ରହିଛନ୍ତି, ବିଦ୍ୟାଧର ସାଙ୍ଗସାଥି ରହିଛନ୍ତି, ପରିବାର ଲୋକ ରହିଛନ୍ତି, ଘଟଣା ଯେତେବେଳେ ଖବର ପାଇଥିଲେ, ଖବର ପାଇବା ପରେ ବ୍ରହ୍ମପୁର ଏମକେସିଜିକୁ ଆଣିଥିଲେ, ଯାହାକି ବହୁ ସମୟ ଆରି ଭିତରେ ଯଦି ଆମେ କହିବା କିଛି ସମୟ ବିଳମ୍ବ ହୋଇଥିଲା, ଯାହାକି ଯେତେବେଳେ ରାତି 1 12ଟାରୁ 1 ସମୟରେ ଆକ୍ରମଣ ହେଇଥିଲା, କିନ୍ତୁ ପରିବାର ଲୋକ ସାଙ୍ଗସାଥି ଜାଣିବାରେ ବିଳମ୍ବ ହୋଇଥିଲା। ବିଳମ୍ବ ହେବା ପରେ ଯେତେବେଳେ ସେଇ ସ୍ଥାନରେ ଖବର ପାଇଥିଲେ, ସେଇ ସ୍ଥାନକୁ ଯେତେବେଳେ ଯାଇ ପହଞ୍ଚିଥିଲେ, ସେଠାରୁ ତାଙ୍କୁ ନେଇ ଏମକେସିଜିକୁ ନିଆଯାଇଥିଲା। ଆଉ ଏମକେସିଜିକୁ ନବା ପରେ ଏମକେସିଜିର ମୃତ୍ୟୁ ଘଟଣା ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ବଡ଼ବଜାର ଥାନାରେ ଏନେଇ ଗୋଟେ ଏତଲା ମଧ୍ୟ ଦାୟର ହେଇଛି। ଯୋଉ ପୂର୍ବ ଶତ୍ରୁତା କଥା ଯୋଉ କୁହାଯାଉଥିଲା, ଯାହାକୁ ସନ୍ଦେହ କରୁଛନ୍ତି ପରିବାର ଲୋକ, ତାହାକୁ ନେଇ ମଧ୍ୟ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଥିଲା, ପୁରା ମଧ୍ୟରାତ୍ର ରହିଥିଲା, ସୁନସାନ ରହିଥିଲା, ସେଇ ସମୟରେ ଏଇ ଘଟଣା ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ଏକ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ପୋଲିସ ଇଏ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଯେଉଁ 5ରୁ ଅଧିକ ଦୁର୍ବୃତ୍ତ ବିଦ୍ୟାଧରଙ୍କୁ ଆକ୍ରମଣ କରିଥିଲେ, ସେ ବାବଦରେ ମଧ୍ୟ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ପରିବାରବର୍ଗଙ୍କୁ ମଧ୍ୟ ପଚରାଉଚରା କରି ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।